ରାଜଧାନୀ ଉପକଣ୍ଠର ଭୋଟର ସମସ୍ତେ ଶିକ୍ଷିତ ବର୍ଗର, ତେଣୁ ସେମାନଙ୍କ ଭିତରେ ଅଧିକ ଉତ୍ସାହ ରହିଛି। କିନ୍ତୁ ଏଥର ଗୋଟେ ନିର୍ବାଚନ ପ୍ରକ୍ରିୟାରେ ଗୋଟେ ଭିନ୍ନ କଥା ଦେଖିବା ପାଇଁ ମିଳୁଛି। ଗତ ପୂର୍ବରୁ କୌଣସି ନିର୍ବାଚନରେ ଏତେ ଭିଡ଼, ଏତେ ଆଗ୍ରହ, ସତେ ଯେମିତି ଗୋଟେ ବଡ଼ ପର୍ବରେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି, ସେମିତି ଦେଖିବା ପାଇଁ ମିଳୁଛି। ତ ନୂଆ ଭୋଟର ଯେଉଁମାନେ 18 ବର୍ଷ ବୟସ ଅତିକ୍ରାନ୍ତ କରିଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ଏମିତି କିଛି ପିଲା ଆପଣଙ୍କ ନଜରରେ ପଡୁଛନ୍ତି କି? ସେମାନଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ମିଳିଛି କି? କେତେ ଉତ୍ସାହିତ ଅଛନ୍ତି ପ୍ରଥମ ଥର ପାଇଁ ଆଙ୍ଗୁଠିରେ ଭୋଟ କାଳି ଲଗେଇ ସେମାନେ?
ନିଶ୍ଚିତ ଭାବରେ ସଂଗ୍ରାମ, ଗତ ଥର ମଧ୍ୟ ଆମେ କିଛି ଭୋଟରକୁ ମିଶିଥିଲୁ ଯେଉଁମାନେ କି ପ୍ରଥମ ଥର ପାଇଁ ଭୋଟଦାନ କରିଥିଲେ, ସେମାନଙ୍କର ଉତ୍ସାହ ଥିଲା। ବର୍ତ୍ତମାନ ଯଦିଓ ସେମିତି କେହି ଏଠାରେ ନାହାନ୍ତି, ଯେଉଁ ଜାଗାରେ ଆମେ ଅଛୁ ସେଠାରେ ଏମିତି କେହି ଆସିନାହାନ୍ତି, କିନ୍ତୁ ଧୀରେ ଧୀରେ ସେମାନେ ମଧ୍ୟ ଆସିବା ଆରମ୍ଭ କରିବେ। କାରଣ ଭୋଟଦାନ କିଛି ସମୟ ପୂର୍ବରୁ ହିଁ ଆରମ୍ଭ ହୋଇଛି ଏବଂ ଏହା ଦିନ 12ଟା ଯାଏଁ ଚାଲିବ, ଯାହା ସମୟ ନିର୍ଘଣ୍ଟ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ବର୍ତ୍ତମାନ ଯାହା ରହିଛି, ଏଠାରେ ଯେଉଁ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି, ଯାହା ସେମାନଙ୍କର ପ୍ରତିକ୍ରିୟା ରହୁଛି କି ଯେଉଁମାନେ ଭୋଟ ପାଇବେ, ଯେଉଁମାନେ କାମ କରିବେ, ଯେଉଁମାନେ ଲୋକଙ୍କ ପାଇଁ କାମ କରିବେ, ସେମାନଙ୍କୁ ହିଁ ସେମାନେ ଭୋଟ ଦେବେ, ଦଳ ମତ ନିର୍ବିଶେଷରେ ଯେଉଁମାନେ ତାଙ୍କ ଅଞ୍ଚଳ ପାଇଁ କାମ କରିବେ ଏବଂ ଗତ ଥରର ଯାହା ଭୋଟିଂ ପରସେଣ୍ଟେଜ ଦେଖିଥିଲେ, ବର୍ତ୍ତମାନ ମଧ୍ୟ ଆଶା କଲେ।
ଭବାନୀ, ଗୋଟେ କଥା ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି ଭବାନୀ, ବର୍ତ୍ତମାନ ସମୟରେ ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭୋଟରଙ୍କୁ ମଧ୍ୟ ଆମେ ଆପଣଙ୍କ ପଛରେ ଦେଖିବା ପାଇଁ ପାଉଛୁ। ତ ଏଇ ଭୋଟରମାନଙ୍କ ଭିତରେ କେତେ ଦୂର ଆଗ୍ରହ ରହିଛି ମତଦାନ ପ୍ରକ୍ରିୟାକୁ ନେଇ, ସେମାନଙ୍କ ଗ୍ରାମାଞ୍ଚଳର ପ୍ରାର୍ଥୀଙ୍କୁ ବାଛିବାକୁ ନେଇ?
ନିଶ୍ଚିତ ଭାବରେ ଯାହା ଏଇ ଯେଉଁ ବୁଥ୍ ରହିଛି, ଏଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ସହିତ ସାଧାରଣ ସମ୍ପ୍ରଦାୟର ମଧ୍ୟ ଅଛନ୍ତି, ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଛନ୍ତି। ସାର୍, ଆପଣ କ'ଣ କହିବେ? ଆପଣ ସଂଖ୍ୟାଲଘୁ ସମ୍ପ୍ରଦାୟର, ଆପଣ ଯେତେବେଳେ ଭୋଟ ଦେବାକୁ ଆସିଛନ୍ତି, କ'ଣ ଆପଣ ଦେଖିକି ଦେବେ? ସ୍ଥାନୀୟ ଜନସାଧାରଣ ହିସାବରେ ଯେଉଁମାନେ କାମ କରିବେ ସେମାନଙ୍କୁ ଦେବେ ନା ଦଳ ଦେଖିକି ଆପଣ ଦେବେ?
ଯେ କାମ କରିବି ତାକୁ।
ଦେଖନ୍ତୁ, ସଂଖ୍ୟାଲଘୁ ସମ୍ପ୍ରଦାୟର ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତଙ୍କର ଗୋଟିଏ କଥା କି ଯିଏ ଅଞ୍ଚଳର ଉନ୍ନତି କରିବ, ଯିଏ ଅଞ୍ଚଳ ପାଇଁ କାମ କରିବ, ଯିଏ ଲୋକଙ୍କ ବିକାଶ ପାଇଁ କାମ କରିବ, ଯିଏ ନିଜ ଅଞ୍ଚଳ ଲୋକଙ୍କ ପାଇଁ ଛିଡ଼ା ହେବ, ତାକୁ ହିଁ ସେମାନେ ଭୋଟ ଦେବେ। ସେଇ ଆଧାରରେ ହିଁ ଭୋଟ ଦେବେ। ଦଳ ମତ ନିର୍ବିଶେଷରେ ସେମାନେ ତାକୁ ହିଁ ସପୋର୍ଟ କରିବେ ଏବଂ ସେମାନଙ୍କୁ ହିଁ ଆସନକୁ ଆଣିବେ ଏବଂ ସେମାନେ ଯିଏ ଲୋକଙ୍କ କାମ କରିବ ଏବଂ ଲୋକଙ୍କ ପାଇଁକି ଲଢ଼ିବ, ତାଙ୍କୁ ହିଁ ଦେଖିବେ ବୋଲି ଯାହା ବର୍ତ୍ତମାନ ସେମାନେ କହୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା କି ଯାହା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି, ଗତ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯାହା ଫଳାଫଳ ଥିଲା, ଯଦିଓ ତାହା ବିଧିବଦ୍ଧ ଇଲେକ୍ସନ କମିଶନର ଘୋଷଣା କରିନାହାନ୍ତି, କିନ୍ତୁ ଏଜେଣ୍ଟମାନଙ୍କ ଥ୍ରୁରେ ଯେଉଁ ଫଳାଫଳ ଆସିଥିଲା ତାକୁ ଯଦି ଆପଣ ଲକ୍ଷ୍ୟ କରିବେ, କିଛି ନା କିଛି ପରିବର୍ତ୍ତନର ଆଶା ରଖିଛନ୍ତି ଲୋକମାନେ ଏବଂ ପରିବର୍ତ୍ତନ ପାଇଁକି ହିଁ ଭୋଟ ଦିଆଯାଉଛି ବୋଲିକି କୁହାଯାଉଛି। ଯାହା ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯାହା ଭୋଟିଂ ହେଉଛି, ଯାହା ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଯଦିଓ ବ୍ୟାଲଟ is secret କୁହାଯାଏ, ବ୍ୟାଲଟ କାହାକୁ ଭୋଟ ଦିଆଯାଉଛି ତାହା କୁହାଯାଏ ନାହିଁ, କିନ୍ତୁ ପ୍ରକୃତ ପକ୍ଷେ ଯାହା ଲୋକଙ୍କର ହାବଭାବରୁ ଜଣାପଡ଼ୁଛି, ଯାହା ଲୋକଙ୍କର ପ୍ରତିକ୍ରିୟାରୁ ଜଣାପଡ଼ୁଛି କି ନିଶ୍ଚିତ ଭାବରେ ଲୋକ କିଛି ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁମାନେ କାମ କରିବେ, ଯେଉଁମାନେ ନିଜ ଅଞ୍ଚଳବାସୀଙ୍କ ପାଇଁ ଛିଡ଼ା ହେବେ, ଯେଉଁମାନେ ନିଜ ଅଞ୍ଚଳର ଉନ୍ନତି ପାଇଁକି ଲୋକଙ୍କ ପାଇଁକି ହିଁ କାମ କରିବେ, ସେମାନେ ସେଇ ଆଧାରରେ ହିଁ ଭୋଟ ଦେବେ ବୋଲି ଯାହା ସମସ୍ତ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ତେଣୁ ଯେତେବେଳେ ନିର୍ବାଚନ ସରିଯିବ ସେତେବେଳେ ଜଣାପଡ଼ିବ କି କେଉଁ ଦଳର ପଲ୍ଲା ଭାରି ଅଛି। କାରଣ ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ଯଦିଓ ଜିଲ୍ଲା ପରିଷଦ ସଭ୍ୟ ହିଁ ରାଜନୈତିକ ଦଳ ପାଇଁକି ହିଁ ପ୍ରତିଯୋଗିତା କରୁଛନ୍ତି, କିନ୍ତୁ ଅନ୍ୟାନ୍ୟ ଯେଉଁ ସରପଞ୍ଚ କିମ୍ବା ନୋମିନି କୁହନ୍ତୁ କିମ୍ବା ସମିତି ସଭ୍ୟ କୁହନ୍ତୁ, ସେମାନେ ନିର୍ଦ୍ଦଳୀୟ ଭାବରେ ହିଁ ନିର୍ବାଚନ ଲଢୁଛନ୍ତି, କିନ୍ତୁ ତାଙ୍କ ପ୍ରତି ରାଜନୈତିକ ସମର୍ଥନ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ଯାହା ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ତାଙ୍କ ନେତାକୁ ବାଛିବେ। ତେଣୁ ଦଳ ମତ ନିର୍ବିଶେଷରେ ସେମାନଙ୍କର ଗୋଟିଏ ଲକ୍ଷ୍ୟ ରହୁଛି କି ଯେଉଁମାନେ ଅଞ୍ଚଳ ପାଇଁ କାମ କରିବେ, ନିଜ ଗାଁ ପାଇଁ କାମ କରିବେ, ନିଜ ପଞ୍ଚାୟତ ପାଇଁ କାମ କରିବେ, ସେମାନଙ୍କୁ ହିଁ ସେମାନେ ଭୋଟ ଦେବେ। ସଂଗ୍ରାମ।
ଭବାନୀ, 50-60 ବର୍ଷ ତଳେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଳେ ଯେମିତି କନା ଘେରାଯାଇଥିବା ଗୋଟିଏ ଛୋଟ ରୁମ୍ ଭିତରେ ମିଞ୍ଜି ମିଞ୍ଜି ହେଇ ଡିବିଟିଏ ବା ଲଣ୍ଠନଟିଏ ଜଳୁଥାଏ, ଏଥର ମଧ୍ୟ ଅନେକ ଅଞ୍ଚଳରେ ସେମିତି ଦେଖିବା ପାଇଁ ମିଳୁଛି। ବିଭିନ୍ନ ସ୍ଥାନରୁ ଯେତେବେଳେ ଭିଜୁଆଲ ଆସୁଛି ଯେ ମିଞ୍ଜି ମିଞ୍ଜି ହେଇ ଲଣ୍ଠନଟିଏ ଜଳୁଛି 2017ରେ ମଧ୍ୟ, ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ। ରାଜଧାନୀ ଉପକଣ୍ଠର ବିଭିନ୍ନ ସ୍କୁଲ ଗୁଡ଼ିକରେ ବା ବୁଥ ଗୁଡ଼ିକରେ ଆପଣ ସେଇ ଚିତ୍ର ଦେଖିବା ପାଇଁ ପାଉଛନ୍ତି ନା ସବୁ ଜାଗାରେ ବିଦ୍ୟୁତ ଅଛି, ଲଣ୍ଠନ ମିଞ୍ଜି ମିଞ୍ଜି ହେଇ ଜଳୁଥିବା ଚିତ୍ର ବୁଥ ଭିତରେ ଦେଖିବାକୁ ମିଳୁନି?
ଦେଖନ୍ତୁ, ଯଦିଓ ବିଦ୍ୟୁତ ସବୁ ଯେଉଁ ସ୍କୁଲ ଗୁଡ଼ିକ ବୁଥ୍ କରାଯାଇଛି ଏବଂ ସେଠାରେ ବିଦ୍ୟୁତ ସଂଯୋଗ ଅଛି, କିନ୍ତୁ ଯାହା ଧାରା ଚାଲି ଆସିଛି ବିଗତ ବର୍ଷରୁ, ଯେଉଁ ଧାରା ଚାଲି ଆସିଛି କି କୁହାଯାଏ କି ଯିଏ ଯେତେବେଳେ ଭୋଟ ଦିଆଯାଏ, ବ୍ୟାଲଟ is secret, ଯାହା ମୁଁ ପୂର୍ବରୁ କହୁଥିଲି, ଯେତେବେଳେ କିନ୍ତୁ ଭୋଟ ଦିଆଯାଇଥାଏ ସେତେବେଳେ ଲଣ୍ଠନ ହିଁ ସାକିଥାଏ। ବର୍ତ୍ତମାନ ମଧ୍ୟ ସେଇ ପରମ୍ପରା ଜାରି ରହିଛି। ସେଇ ପୋଲିଂ ଷ୍ଟେସନ ଭିତରେ ସେଇ ଲଣ୍ଠନ ପାଖରେ ହିଁ ଲୋକ ଭୋଟ ଦେଉଛନ୍ତି, ସେଇ ଲଣ୍ଠନ ଲାଇଟ୍ରେ ହିଁ ଲୋକ ଭୋଟ ଦେଉଛନ୍ତି। ତେଣୁ ଯାହା ଚିରାଚରିତ ପ୍ରଥା ଚାଲିଛି, କାରଣ ଏଇ ଯେଉଁ ନିର୍ବାଚନ ଅଛି ଏଥିରେ ଇଭିଏମ୍ ମେସିନ୍ ବ୍ୟବହାର କରାଯାଉ ନାହିଁ, କାରଣ ବ୍ୟାଲଟ ପେପର ହିଁ ଏଥିରେ ବର୍ତ୍ତମାନ ବ୍ୟବହାର କରାଯାଉଛି। ତେଣୁ ସେଇ ଲଣ୍ଠନ ଅଛି ଏବଂ ସମାନ ଯାହା ପାରମ୍ପରିକ ଚାଲି ଆସିଥିଲା, ସେମିତି ହିଁ ଭୋଟ ଦିଆଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଲୋକମାନେ ବିପୁଳ ସଂଖ୍ୟାରେ ବର୍ତ୍ତମାନ ଭୋଟ ଦେବାକୁ ଆସୁଛନ୍ତି, କାରଣ ସେମାନେ ନିଜ ନେତାକୁ ନିର୍ବାଚନ କରିବେ, ଯିଏ ତାଙ୍କର ଅଞ୍ଚଳର ଉନ୍ନତି କରିବ। ତେଣୁ ଗୋଟେ ବଡ଼ କଥା ହେଉଛି କି ଯେଉଁ ନିର୍ବାଚନୀ ହିଂସା ବର୍ତ୍ତମାନ ବୃଦ୍ଧି ପାଉଛି, କାରଣ ପୂର୍ବରୁ ଯେଉଁମାନେ ନିର୍ବାଚନ ଅଧିକାରୀମାନେ ରହିଛନ୍ତି, ନିର୍ବାଚନ କମିଶନ ରହିଛନ୍ତି, ବିଭିନ୍ନ ସମୟରେ ସରକାରଙ୍କୁ ମଧ୍ୟ ସୁପାରିଶ କରିଛନ୍ତି କିଛି ଆମେଣ୍ଡମେଣ୍ଟ ଆଣିବା ପାଇଁ, କିଛି ଚେଞ୍ଜେସ୍ ଆଣିବା ପାଇଁ ଏଥିରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ସେଇ ଧାରାରେ ଚାଲିଛି। ଲୋକମାନଙ୍କ ମଧ୍ୟରେ ଯେତେ ଉତ୍ସୁକତା ରହିଛି, ଲୋକମାନେ ଯେତେ ରାଜନୈତିକ ହିଂସାକାଣ୍ଡ ଘଟୁଛି, ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି, ତା ସତ୍ତ୍ୱେ ମଧ୍ୟ ଭିଡ଼ ଜମାଉଛନ୍ତି।
ଠିକ ଅଛି ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା।